ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀ ଶଳା ହଉ କି ଗୃହମନ୍ତ୍ରୀର ନାତି, criminal is a criminal.
କିଏ କହୁଛି?
Assistant Commissioner of Police Madam Narmada.
ଓ ସାର୍, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି କି? ମୁଁ ଚେଇଁଛି ନା ଶୋଇଛି? ନାଇଁ ତ ଚେଇଁଛି। ସାର୍, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି। ମୁଁ ବଞ୍ଚିଛି ନା ମରିଛି?
ନର୍ମଦା, ତୁ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ?
Behave yourself, Mr. Raghavendra Rai Ballabh.
ତୁ ତାହେଲେ ବଞ୍ଚି ଯାଇଛୁ?
Behave yourself, Mr. Raghavendra Rai Ballabh. ଆପଣ ଆସିଷ୍ଟାଣ୍ଟ କମିଶନର ପୋଲିସ, ଆପଣ ପୋଲିସ ଡିପାର୍ଟମେଣ୍ଟ high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ତୁ ବଞ୍ଚି ଯାଇଛୁ?
Behave. Mister Muthuswamy Marandi,
madam.
Higher ଅଫିସରକୁ କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲେନି?
ଜାଣିଛି ମ୍ୟାଡ଼ାମ।
ଏ କଥାଟା ଯେମିତି ଆଗକୁ ମନେ ରଖିବ। କିଏ ତମେ? ଏ ଥାନା ଭିତରେ ତମର କାମ କଣ? କିଏ ତମେ? What nonsense! What is this?
ଡରରେ ବୋହିଗଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ SBI ଏରିଆକୁ ଆସିଛୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ।
Mister Raghavendra Rai, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ଆପଣ କହିବି ତତେ? ତୁ ଭୁଲି ଯାଉଛୁ, ହଁ, ତୁ ଭୁଲି ଯାଉଛୁ ମୁଁ ତୋ ସ୍ୱାମୀ।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଉ ଆଜି ଆମ ଭିତରେ ସମ୍ପର୍କ, ମୁଁ ଗୋଟେ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲ ବାପା। That's all.
Madam, Rohan ଆପଣଙ୍କ ପୁଅ।
No, it can't.
Rohan ଆପଣଙ୍କ ପୁଅ, ଆପଣ ତାକୁ ଜନ୍ମ ଦେଇଛନ୍ତି।
No, it can't. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲ ମା ହେଇପାରେ ନା। It is quite impossible. No, no, it can't. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It is quite impossible.
ଏ ନର୍ମଦା, ଏ ନର୍ମଦା, ମୋ ସହିତ ଟକ୍କର, ମୋ ସହିତ ଟକ୍କର ବହୁତ ମହଙ୍ଗା ପଡ଼ିବ। ମୋ ପୁଅକୁ ଛାଡ଼ିଦେ। ଏ, ମୋ ସହିତ ଟକ୍କର ବହୁତ ମହଙ୍ଗା ପଡ଼ିବ। ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ ଅନ୍ ଡ୍ୟୁଟି ପୋଲିସ ଅଫିସର କଲର ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ଏ ବାଚୁ, ଭୁଲ। ମତେ ମାରିଲୁ।
ତୁ ନୁହଁ, ଆପଣ। ନର୍ମଦା ନୁହଁ, ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
Sir, ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଇନସଲ୍ଟ କଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆଇନ ବହିରେ ଲେଖା ଅଛି। ରୋହନ ଏବେ ହାଜତରେ ଅଛି। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ଏ।